Hello everyone, welcome to CBSE in Odia. ଆମେ ପଢ଼ୁଛେ କ୍ଲାସ୍ 10th Odia ଗ୍ରାମାରର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ବାକ୍ୟ ବିଚାର। ପ୍ରଥମ ପାର୍ଟରେ ଆମେ ବାକ୍ୟର ଶୁଦ୍ଧତା, ବାକ୍ୟ ବୋଲି କାହାକୁ କୁହାଯାଏ, ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ଥିବା ଦରକାର, ଏସବୁ ଆମେ ଦେଖିସାରିଛେ। ଯେମିତି ମୁଁ ତୁମକୁ ପ୍ରମିସ୍ କରିଥିଲି ଯେ ନେକ୍ସଟ ପାର୍ଟରେ ଆମେ ପ୍ରଶ୍ନାବଳୀ କରିବା, ତ ଟାଇମ୍ ୱେଷ୍ଟ ନକରି ପ୍ରଥମେ ଟିକେ ରିଭିଜନ କରିଦେବା ଆଉ ସାଙ୍ଗେ ସାଙ୍ଗେ ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେଖିନେବା। ପ୍ରଥମ ପାର୍ଟରେ ମୁଁ ତୁମକୁ କହିଥିଲି ଗୋଟେ ବାକ୍ୟ ବୋଲି କାହାକୁ କୁହାଯାଏ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତାମାନେ ଗୋଟେ ବା ଗୋଟେରୁ ଅଧିକ ପଦ ମିଶିକି ମନର ଭାବନାଟାକୁ ପ୍ରକାଶ କରୁଥିବା ଦରକାର, ମନର ଭାବନା ଅନ୍ୟ ଲୋକ ବୁଝିପାରୁଥିବା ଦରକାର, ତାହେଲେ ଆମେ ତାକୁ ବାକ୍ୟ କହିବା। ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ଥାଏ ଆମେ ପଢ଼ିଛେ। ଯୋଗ୍ୟତା ଥାଏ, ଆଉ ପଢ଼ିଛେ ଆକାଂକ୍ଷା ଥାଏ, ଆସକ୍ତି ଥାଏ। ହଁ, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ ଓ ଖଣ୍ଡ ବାକ୍ୟ, ଏ ପାଞ୍ଚଟା ଆମେ ଗତ ଅଧ୍ୟାୟରେ ବା ଗତ ପାଠରେ ପଢ଼ିଥିଲେ। ଆଉ ଥରେ ମନେ ପକାଇ ଦେଉଛି। ଯୋଗ୍ୟତା ହେଉଛି ପ୍ରଥମେ ଯେତେବେଳେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧ। ବାଳକଟି ଦୌଡ଼ି ପାରିବ, ବାଳକଟି କେବେ ଉଡ଼ି ପାରିବନି, ତ ବାଳକ ସହିତ ଦୌଡ଼ିବାର ସମ୍ବନ୍ଧ ଅଛି, ସେଥିପାଇଁ ସେଇଟା ହେଉଛି ତାର ଯୋଗ୍ୟତା। ଆକାଂକ୍ଷା କାହାକୁ କୁହାଯାଏ? ଯେତେବେଳେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ମଦନ ସହିତ, ଏଥିରୁ ଆମେ କିଛି ଅର୍ଥ ବୁଝିପାରୁନେ, ଅର୍ଥ ବୁଝିବା ପାଇଁ ଆଉ ତିନୋଟି ପଦ ତାଙ୍କ ବାପା ଆସିବେ ଆମେ ବ୍ୟବହାର କଲେ, ତ ଏଇ ଅପେକ୍ଷା କରିବାକୁ ଆମେ କହିବା ଆକାଂକ୍ଷା। ଆସକ୍ତି କାହାକୁ କହିବା? ପଦ ଗୁଡ଼ିକ ସଜେଇକି ରଖିବା ବା ପଦ ଯୋଜନା ବା ସୌନ୍ଦର୍ଯ୍ୟ, ଏମାନେ ହେଉଛନ୍ତି ଆସକ୍ତି। ମୁଁ କହିଥିଲି ଆସକ୍ତିକୁ ଆଉ କ'ଣ କୁହାଯାଏ? ପଦ ବିନ୍ୟାସ ବୋଲି କୁହାଯାଏ, ହଁ କି ନାହିଁ? ନେକ୍ସଟ ଆମେ ପଢ଼ିଥିଲେ ବାକ୍ୟାଂଶ। ଗୋଟେ ପୂର୍ଣ୍ଣ ବାକ୍ୟର ଗୋଟେ ଅଂଶକୁ ଆମେ କହୁଛେ ବାକ୍ୟାଂଶ। ଏଇଟା ଗୋଟେ ଏମିତି ଅଂଶ ଯୋଉଥିରୁ ଆମେ ବାକ୍ୟର କିଛିଟା ଅର୍ଥ ବା ନିର୍ଦ୍ଦିଷ୍ଟ ଅର୍ଥ ବୁଝିପାରୁଥିବା, ତାକୁ ଆମେ କହୁଛେ ବାକ୍ୟାଂଶ। ଏଥିରେ ସମାପିକା କ୍ରିୟା ନଥିବ। ଯଦି ଗୋଟେ ବାକ୍ୟାଂଶରେ ଗୋଟେ ସମାପିକା କ୍ରିୟା ରହିଲା, ତାହେଲେ ଆମେ ତାକୁ କହିବା ଖଣ୍ଡ ବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କହିବା ଖଣ୍ଡ ବାକ୍ୟ। ବୁଝିହେଲା? ଏବେ ଆସିବା ପ୍ରଶ୍ନାବଳୀ। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ମୁଁ ଜଷ୍ଟ ତମକୁ କହିଲି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାହାକୁ ଆମେ କହିବା ବାକ୍ୟ। ଉଦାହରଣ, ରାମ ଗୋଟେ ଭଲ ପିଲା, ସୀତା ଭଲ ଗୀତ ଗାଏ। ତମେ ନିଜ ମନରୁ କିଛି ବି ଉଦାହରଣ ଦେଇପାରିବ। ଠିକ ଅଛି। ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ତମେ ଏଠି ପାଞ୍ଚଟି ନାଁ ଲେଖିବ: ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ ଓ ଖଣ୍ଡ ବାକ୍ୟ। ଠିକ ଅଛି ନା ନାଇଁ? ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ? ତ ତମେ ବକ୍ସ ଭିତରେ ଥିବା ଯୋଉ ଯୋଗ୍ୟତାର ଡେଫିନେସନ ଏଇଟା ତମେ ଲେଖିଦବ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମନେ ରହିଲା? ଏବଂ ତାକୁ ତମେ ମନେ ରଖିବ। ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବୁଝିହେଲା? 3 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆସକ୍ତି କ'ଣ, ଉଦାହରଣ ଦେଇ ବୁଝାଅ। ସେମିତି ଆସକ୍ତି ପଚାରିଲେ ମଧ୍ୟ ତମେ ବକ୍ସ ଭିତରେ ଥିଲା ତାର ଡେଫିନେସନ ଲେଖିଦେବ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି, ଏତିକି ଲେଖିବ। ହଁ, ତାପରେ କ'ଣ କରିବ? ଉଦାହରଣ ଦବ। କ'ଣ ଉଦାହରଣ ଦବ? ଗୋଟେ ଜମ୍ବଲ ୱାର୍ଡ ଲେଖିବ, ମାନେ ଶବ୍ଦ ଗୁଡ଼ିକର ଏପଟ ସେପଟ କରି ରଖିବ ନ ସଜେଇକି। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଗୋଟେ ଉଦାହରଣ। ଏବଂ ତାକୁ ଠିକ କରିକି ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ଏଇଟା ଲେଖିବ। ହଁ, ଏଇଟା ଲେଖିବ ଅଶୁଦ୍ଧ ରୂପ, ଆ ସାଇଡରେ ଲେଖିବ ଶୁଦ୍ଧ ରୂପ। ତାପରେ ଲେଖିବ ଏହା ଦ୍ୱାରା ବା ଆସକ୍ତି ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ବୁଝିଲା କି ନାହିଁ? ଆସକ୍ତିକୁ ପଦବିନ୍ୟାସ କୁହାଯାଏ। ଏତିକି ଯଦି ଲେଖିବ ତମକୁ ଫୁଲ ମାର୍କ ମିଳିବ। ନେକ୍ସଟ ପଚାରିଲା, ଆକାଂକ୍ଷା କହିଲେ କ'ଣ ବୁଝ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ମନେ ହେଲା? ଯେତେବେଳେ ଗୋଟେ ପଦ ଆଉ ଗୋଟେ ପଦ ପାଇଁ ବା ଆଉ କେତେ ଗୁଡ଼ିଏ ପଦକୁ ଅପେକ୍ଷା କରନ୍ତି, କ'ଣ ପାଇଁ? ଅର୍ଥବୋଧକତା ପାଇଁ, ତାହେଲେ ଆମେ ତାକୁ କହିବା ଆକାଂକ୍ଷା। ନେକ୍ସଟ, ବାକ୍ୟାଂଶ କାହାକୁ କୁହାଯାଏ?
ଦୃଷ୍ଟାନ୍ତ ଦେଇ ବୁଝାଅ। ଦୃଷ୍ଟାନ୍ତ ମାନେ ଏକ୍ଜାମ୍ପଲ ଦିଅ ବୋଲି କୁହାଯାଏ। ତମେ ପ୍ରଥମେ ତାର ଡେଫିନେସନ ଲେଖିବ। ବାକ୍ୟାଂଶର ଡେଫିନେସନ, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହିତାକୁ ବାକ୍ୟାଂଶ କୁହାଯାଏ। ଆଗ ଡେଫିନେସନ, ତାପରେ ଏକ୍ଜାମ୍ପଲ। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏମିତି ଡଟ୍ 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 ଦେଇଦବ। ହଁ, ତାପରେ ପୂର୍ଣ୍ଣ ବାକ୍ୟଟା ଲେଖିବ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ହଁ, ତାପରେ ଲେଖିବ ପ୍ରଥମେ ଦିଆଯାଇଥିବା ଅଂଶ ହେଉଛି ପୂର୍ଣ୍ଣ ବାକ୍ୟର ଗୋଟେ ଅଂଶ, ସେଥିପାଇଁ ତାକୁ ଆମେ କହୁଛେ ବାକ୍ୟାଂଶ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ସେମ୍ ଯେମିତି ବାକ୍ୟାଂଶ ଲେଖିଲେ ସେମିତି ଲେଖିବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ହଁ, ଉଦାହରଣ ବି ତମେ ଦବ। କଣ ଉଦାହରଣ ଦବ? ଯେଉଁମାନେ ବୃଥାରେ ସମୟ କାଟନ୍ତି। ଏଠି ଲେଖିବ ଯେଉଁମାନେ ହଉଛନ୍ତି କର୍ତ୍ତା, କାଟନ୍ତି ହଉଛନ୍ତି କ୍ରିୟାପଦ। ଏସବୁ ଲେଖିବାକୁ ପଡିବ, ଖାଲି ଡେଫିନେସନ ଲେଖିଲେ ହବନି। ଉଦାହରଣ ମାନେ ତାକୁ କାହିଁକି ଖଣ୍ଡ ବାକ୍ୟ କୁହାଗଲା ତାର ଟିକେ ବୁଝେଇଲେ ତମକୁ ଭଲ ଇମ୍ପ୍ରେସନ ମାର୍କ ମିଳିବ। ଠିକ ଅଛି। ନେକ୍ସଟ ଆସିଲା, ବାକ୍ୟ ଓ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଟା ଲେଖିବାକୁ ହେଲେ ତମେ ପ୍ରଥମେ କଣ କରିବ? ବାକ୍ୟର ଡେଫିନେସନ ଲେଖିବ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଖଣ୍ଡ ବାକ୍ୟ ସେମିତି ଲେଖିବ, ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କହୁଛେ ଖଣ୍ଡ ବାକ୍ୟ। ହଁ, ତାପରେ ଲେଖିବ ବାକ୍ୟଟି ସମ୍ପୂର୍ଣ୍ଣ ଥାଏ ଯେତେବେଳେ କି ଖଣ୍ଡ ବାକ୍ୟ ଗୋଟେ ପୂର୍ଣ୍ଣ ବାକ୍ୟର ଏକ ନିର୍ଦ୍ଦିଷ୍ଟ ଖଣ୍ଡ ହୋଇଥାଏ ବା ନିର୍ଦ୍ଦିଷ୍ଟ ଅଂଶ ହୋଇଥାଏ, ଯେଉଁ ଅଂଶରେ ସମାପିକା କ୍ରିୟା ଥାଏ। ତ ଏଇଟା ହେଲା ବାକ୍ୟ ଆଉ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ। ଶେଷ କ୍ୱେଶ୍ଚିନ୍ କହିଲା, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ରହିଛି, ଉଦାହରଣ ସହ ବୁଝାଅ। ଦେଖ, ପ୍ରଥମେ ହେଲା ଆକାଂକ୍ଷା ଆମେ କାହାକୁ କହୁଛେ? ଗୋଟିଏ ପଦ ବା ଏକରୁ ଅଧିକ ପଦ ତାର ପୂର୍ଣ୍ଣତା ପାଇଁ, ତାର ଅର୍ଥବୋଧତା ପାଇଁ ଅନ୍ୟ ପଦ ଗୁଡ଼ିକୁ ଅପେକ୍ଷା କରିବା, ତାକୁ ଆମେ କହିଲେ ଆକାଂକ୍ଷା। ତ ବାକ୍ୟରେ ଆକାଂକ୍ଷାର ଆବଶ୍ୟକତା କଣ ଲେଖିବ, ଆକାଂକ୍ଷା ବିନା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ ପାଏ ନାହିଁ କିମ୍ବା ବାକ୍ୟର ଅର୍ଥ ବୋଧ ହୁଏ ନାହିଁ। ତେଣୁ ଆକାଂକ୍ଷା ବା ଅପେକ୍ଷା କରିବାରେ ତାର ସାମର୍ଥ୍ୟକୁ ଆମେ ଆକାଂକ୍ଷା କହୁଛେ ଏବଂ ଅନ୍ୟ କେତୋଟି ପଦ ତା ସହିତ ମିଶିଲା ଫଳରେ ତାର ସମ୍ପୂର୍ଣ୍ଣ ଭାବରେ ଅର୍ଥଟି ପରିପ୍ରକାଶ ହୁଏ। ତ ଏଇଟା ଥିଲା ବାକ୍ୟରେ ଆକାଂକ୍ଷାର ଆବଶ୍ୟକତା। ତ ଏଇଠି ଆମର ସମସ୍ତ ପ୍ରଶ୍ନ ସରିଯାଇଛି। ପରବର୍ତ୍ତୀ ପାର୍ଟରେ ଆମେ ପଦବିନ୍ୟାସ ପଢ଼ିବା। ତ ସେ ପର୍ଯ୍ୟନ୍ତ ତମେ ଏଇ ପ୍ରଶ୍ନାବଳୀଟିକୁ ନିଜର ଖାତାରେ ସୁନ୍ଦର ଅକ୍ଷରରେ ଲେଖ, ତାକୁ ମନେ ରଖ, ଯୋଉଟାକି ତମକୁ ଭବିଷ୍ୟତରେ ପରୀକ୍ଷାରେ ସାହାଯ୍ୟ କରିବ। ଆଜି ପାଇଁ ରହୁଛି। ଯିବା ପୂର୍ବରୁ ମନେ ପକାଇ ଦଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ। ଯଦି ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରହୁଛି, thank you, bye bye.